ସହି ସହି ମୋ ପିଠିଟା ସିନା ଟାଣ ହେଇଗଲାଣି।
ହେ ଅନନ୍ତ ଈଶ୍ୱର ସାମନେ। ହଁ, ହେ ଅନନ୍ତ
ହେ ଅନନ୍ତ ଈଶ୍ୱର, ସହି ସହି ମୋ ପିଠିଟା ସିନା ଟାଣ ହେଇଗଲାଣି, ହେଲେ ତମ ହାତ ତ ନରମ। କାହିଁକି ମାରୁଛ? କାହିଁକି ମାରୁଛ? ଆରେ ଥରେ ତ ମାରିବ, ମୁଁ ଚୁପ୍ ରହିବି, ଖାମୋଶ ରହିବି ମୁଁ।
ମରିବୁ ତୁ ଚନ୍ଦ୍ର ମହାପାତ୍ର, ତୋ ବଂଶ ବୁଡ଼ିଯିବ। ତୋ ମୁହଁରେ ପାଣି ନେବାକୁ କେହି ରହିବେନି କି କାନ୍ଧରେ କୋକେଇ ବୋହି ନେବାକୁ ତୋର କେହି।
କେବେ ଆସିବ ସେ ଶୁଭ ଦିନ ବାପା? ଯେତେବେଳେ ସେ ଆସିବ, ସେତେବେଳେ ଘଣ୍ଟା କଣ୍ଟା, ମିନିଟ କଣ୍ଟା, ସେକେଣ୍ଡ କଣ୍ଟା କୋଉଠି ଥିବେ ସେତେବେଳେ?
ଆରେ ମଦ ପିଇ ତୁ ଏମିତି ଅମଣିଷ ହେଇଗଲୁ ଯେ ଘରର ବାସନ କୁସନ ଯାହା ଭାଙ୍ଗିଲୁ ଭାଙ୍ଗିଲୁ, ଆରେ ଶେଷରେ ତୁ ଠାକୁରଙ୍କ ଘର ବାସନ କୁସନ ବି ଚୋରି କଲୁ।
ନହେଲେ ଠାକୁର ମୋ ଉପରେ ରାଗିବେ କେମିତି ବାପା? ଠାକୁର ରାଗିଲେ ସିନା ଯମରାଜକୁ ଶୀଘ୍ର ମୋ ପାଖକୁ ପଠେଇବେ।
ଯମପୁରକୁ ପରେ ଯିବୁ, ଆଗ ମୋ
ଚାଲିଯିବି ବାପା, ଚାଲିଯିବି। ଆଉ ଏତେ ଦୂରକୁ ଚାଲିଯିବି ଯେ ତମେ ମତେ ଖୋଜିଲେ ବି ପାଇବନି।
ହଁ, ମୁଁ ତତେ ଖୋଜିବାକୁ ଯିବିନି।
ପାଇବନି ବାପା, ତମେ ମତେ ଯେତେ ଖୋଜିଲେ ବି ପାଇବନି। ଆଜି ସିନା ତମେ ମତେ ଘରୁ ତଡ଼ି ଦଉଛ, ହେଲେ ସେତେବେଳେ ତମେ ମତେ ଡାକୁଥିବ, ଚନ୍ଦ୍ର। ପାଇବନି ବାପା, ତମେ ମତେ ଯେତେ ଖୋଜିଲେ ବି ପାଇବନି। ଆଜି ସିନା ତମେ ମତେ ଏ ଘରୁ ବାହାର କରିଦଉଛ, ହେଲେ ସେତେବେଳେ ତମେ ମତେ ଖୋଜୁଥିବ ଆଉ ଡାକୁଥିବ, ଚନ୍ଦ୍ର, ଏ ଚନ୍ଦ୍ର, ଆରେ ବାପା ତୁ କୋଉଠି? ସେତେବେଳେ ମୋ ଡାକର ପ୍ରତିଧ୍ୱନି କଣ କହୁଥିବ ତମେ ଜାଣିଛ ବାପା? ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନବ କଣ୍ଟା ରଖିବ ପାଚିଲା, ଶବଟି ଦାରୁଣ ଦୁଃଖ।
ଏ ଚନ୍ଦ୍ର,
ମୃତ୍ୟୁ, ମୃତ୍ୟୁ କେବେଠାରୁ ମୋ ବାଟ ଚାହିଁ ବସିଛି ବାପା, ହେଲେ ସେ ଜାଣିନି ମୁଁ ବି କେବେଠାରୁ ତା ବାଟ ଚାହିଁ ବସିଛି। ଆସ, ଆସ ମୃତ୍ୟୁ, ଆସ।
ଆରେ ଚନ୍ଦ୍ର, ଆରେ ତୁ କାହିଁକି ଯାଉଛୁ? ଆରେ କଣ ତୋର ହେଇଛି? ଆରେ ତୁ ପରା ମୋ ପୁଅରେ। ଆରେ ବାପର ହୃଦୟଟା ଇସ୍ପାତ ନୁହଁ ରେ। ଆରେ ବାପର ହୃଦୟଟା ଇସ୍ପାତ ନୁହଁ।
ଛାତିକି ପଥର କର ବାପା, ମନକୁ ଟାଣ କର। ଏବେ ତ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ ହେଲା, କାନ୍ଦିବାକୁ ପୁଣି ଅନେକ ସମୟ ବାକି ଅଛି। ଏବେ କାନ୍ଦିଦେଲେ ଲୁହ ସରିଯିବ।
ଆରେ କାନ୍ଦିବୁ କାହିଁକି? ଆରେ ତୁ ପରା ମୋ ପାଖରେ ଅଛୁ। ଆରେ ତୁ ପରା ମୋ ପୁଅରେ, ମୁଁ ପରା ତୋ ବାପରେ। ଆରେ କଥାରେ ଅଛି ପରା, ବାପା ଥିବା ପୁଅ ସଭାରେ ହାରେନି।
ହାରିଗଲି ବାପା, ହାରିଗଲି। ତମ ପୁଅ ଚନ୍ଦ୍ର ମହାପାତ୍ରଟା ଖୁବ କମ ଦିନ ଭିତରେ ମରିଯିବ।
କାହିଁକି
କାହିଁକି ଏମିତି ଅବହେଳା କରୁଛ? ମରିଗଲା ପୁଅ?
ତମ ପୁଅ ଚନ୍ଦ୍ର ମହାପାତ୍ରଟା ଖୁବ କମ ଦିନ ଭିତରେ ମରିଯିବ।
ବାପା, ଏଇ ଦେଖ ବାପା, ଦେଖ, ଦେଖ ତ ବଳରାମ ଠିଆ ହେଇଛି। ଏ ବାପା, ଏଇ ଦେଖ ବାପା, ଲକ୍ଷ ଲକ୍ଷ ଲୋକକୁ ସେ ବଳରାମ କେମିତି ମାରି ପକଉଛି। ଏ ବାପା, ଏଇ ଦେଖ, ଏଇ ଦେଖ ବାପା, ଲକ୍ଷ ଲକ୍ଷ ନାଗରିକ କେମିତି ମୋ ଆଡ଼କୁ ଆସୁଛନ୍ତି। ଏ ନାଇଁ ନାଇଁ ନାଇଁ,
ଆରେ ତୁ କାହିଁ ସେମିତି ହଉଛୁ ରେ? ଆରେ କଣ ତୋର ହେଇଛି? ଆରେ ତୁ ପରା ମୋ ପୁଅରେ। ଆରେ ପୁଅମାନେ ପରା ବୁଢା ବାପାଠାରୁ ସାହା ଭରସା ରେ।
ପୁଅମାନେ ପରା ବୁଢ଼ା ବାପା ପୁଅ ବାପା
ପୁଅମାନେ ପରା ବୁଢା ବାପାଠାରୁ ସାହା ଭରସା ରେ। ପୁଅମାନେ ପରା ବୁଢା ବାପାଠାରୁ ଶବକୁ କାନ୍ଧରେ ବୋହି ବସାଡ଼ିକି ନିଅନ୍ତି ରେ। ଆରେ ତୁ କାହିଁ ସେମିତି ହଉଛୁ କହିଲୁ?
କର୍ମ କରିଣ ଫଳ ପାଇଁ ପ୍ରାଣୀଟା ଅବଶ୍ୟ ଯେମିତି କର୍ମ ସେମିତି ଫଳ। ଗୋଟେ ଗରିବ ଝିଅକୁ ଭଲ ପାଇ ତାକୁ ବାହା ହବ, ତାକୁ ବାହା ହେଇସାରି ପୁଣି ତାକୁ ଧୋକା ଦବ, ପାଖରେ ସ୍ତ୍ରୀକୁ ପାଇକି ପାଖରେ ରହିକି ବି ତା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ରଖିବା। ଦେଖ ଦେଖ ଚନ୍ଦ୍ର ମହାପାତ୍ର, ଦେଖ, ଆଜି ମୋ ପାଖରେ ସବୁ କିଛି ଅଛି, ଆଜି ମୋ ପାଖରେ ଟଙ୍କା ଅଛି ଆଉ ସବୁଠୁ ବଡ଼ କଥା ହେଲା ମୁଁ ଏବେ ପିଲାର ମା ହବାକୁ ଯାଉଛି।
ସହିପାରିବିନି, ସହିପାରିବିନି ମୁଁ। ଏ ତମେ ଯାହା କହିବ ମୁଁ ମାନିବି, ତମେ ଯାହା କହିବ ମୁଁ କରିବି, ହେଲେ ତମେ ମା ହବା କଥା ମୁଁ ଆଦୌ ମାନିପାରିବିନି, ମାନିପାରିବିନି ମୁଁ।
କାହିଁକି ମାନିପାରିବନି? କାହିଁକି ମାନିପାରିବନି? କଣ ଉଠି ଯାଉଛି? ଆରେ ତମେ ସିନା ବାପା ହବାକୁ ଅଯୋଗ୍ୟ, ହେଲେ ମୁଁ କାହିଁ ବାଧ୍ୟ ହବାର ନା? ମୁଁ ବାଧ୍ୟ ହବାର,
ବାଧ୍ୟ ହେବି।
ମୁଁ କାହିଁକି ବାଧ୍ୟ ହେବି? ମୁଁ କାହିଁକି ବାଧ୍ୟ ହବାର ମନ୍ତ୍ରା ମୁଣ୍ଡେଇବି? ମୁଁ ବାଧ୍ୟ ହେଇପାରିବିନି। ଅପେକ୍ଷା କର ଚନ୍ଦ୍ର ମହାପାତ୍ର, 5 ଦିନ ଭିତରେ ମୁଁ ବି ଦେଖେଇଦେବି ମୁଁ କି ମା ହେଇପାରେ।
ମାରିଦେବି, ମାରିଦେବି ତତେ। ସେ ଛୁଆଟାକୁ ଯେମିତି ପାରେ ମୁଁ ଶେଷ କରିଦେବି, ଶେଷ କରିଦେବି।
ଚନ୍ଦ୍ର ମହାପାତ୍ର, ଜଳ ଜଳ ଜଳ, ହୁରେ ହୁ ହୁ। କଣ କହିଲ? ମାରିଦବ, ମାରିଦବ, ମାରିଦେବି।
ମାରିଦେବି,
ଏତେ ସାହସ ତମ? ମାର, ମାରିକି ଦେଖ, ମାର
ମାରିଦେବି, ମାରିଦେବି, ମୁଁ ମାରିଦେବି।
ମାର।
ଆରେ କଣ କରିବ ତୁ ତାକରେ? ସ୍ୱାମୀଟା ଉପରେ ହାତ ଦେଖେଇଦେଲୁ, ନର୍କରେ ପଡ଼ିବୁ ତୁ।
ଏମିତି ସ୍ୱାମୀକୁ ମାରିଲେ ପୁଣ୍ୟ ହବ ବାପା।
ସ୍ୱାମୀ ଭାଗ୍ୟରେ ଥିଲେ ନୁହେଁ।
ଏଭଳିଆ ସ୍ୱାମୀ ସେ ସ୍ତ୍ରୀ ପାଖରେ ଥିଲେ ବି ରାତି ରାତି ମଦ ପିଇ ଆସି ସବୁବେଳେ ଶୋଇହୁଏ। ତମେ କହିଲ ବାପା, ତମେ କହିଲ, ତମେ କଣ ବାହା ହେଇନ? ତମେ କଣ ପିଲା ଛୁଆର ସଂସାର କରିନ? ଏ ଦୁନିଆରେ ଯେତେ ସବୁ ଅଭାବୀ ମଣିଷମାନେ ଅଛନ୍ତି, ସେମାନେ କଣ ସଂସାର କରିନାହାନ୍ତି? ପିଲା ଛୁଆ ଜନ୍ମ କରିନାହାନ୍ତି? ଏ ଦୁନିଆରେ ଯେତେ ସବୁ ଅଭାବୀ ସ୍ୱାମୀମାନେ ଅଛନ୍ତି, ସେମାନେ କଣ ବର୍ଷ ବର୍ଷ ଧରି ସ୍ତ୍ରୀଠୁ ଦୂରେଇ ରୁହନ୍ତି?
ଆରେ ଦୂରେଇ ରହିଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ, ଆଉ ତା ଉପରେ ତୁ ହାତ ଉଠାଉଛୁ। ଯଦି ଏ ବାପ ଉପରେ ନିଶାଟାକୁ ଟିକେ ଚାପି ଦେଇ ନଥାନ୍ତା, ତାହେଲେ ତୋ ସନ୍ତାନୀ ଉପରେ କେବେଠୁ ହାତ ଉଠନ୍ତାନି।
ମିଛ କହୁଛ ତମେ,
ଚୁପ୍ ହେଇଯା ତମେ ବାପା, ତମେ ଚୁପ୍ ହେଇଯାଅ।
ଏ ଚୁପ! କଣ କହିଲୁ? କଣ କହିଲୁ ବୋଉ? ମୋ ପୁଅ ଗରିବ ବୋଲି ମଦ ପିଉଥିଲା? ମୋ ପୁଅ ଅଭାବରେ ଥିଲା ବୋଲି ତୋତେ ସ୍ୱାମୀ ସୁଖ ଦଉନଥିଲା? ଆଲୋ ତତେ ରୋଗ ହେଇଛି, ତତେ ଏଇ ରୋଗ ହେଇଛି, ଯୋଉ ରୋଗ ହେଲେ ପିଲା ଜନ୍ମ କରିବା ମନା। ଆଉ ଯଦି କୌଣସି କାରଣରୁ ତୋ ଗର୍ଭରେ ପିଲା ରହେ, ପିଲା ଜନ୍ମ କରିବା ପୂର୍ବରୁ ହଉ କିମ୍ବା ପରେ ମାର ମରଣ ହୁଏ।
କହୁଛ ତମେ ବାପା, ମିଛ କହୁଛ,
ଏ ଯୋଉ ହାତଟା ଧର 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 ଧର, ପୁରା ଘଡ଼ଘଡ଼ି ଗୋଟେ ଦେଖି ସାରିକି ଅନେଇକି ରହିଥିବ, ଘଡ଼ଘଡ଼ି ଗୋଟେ ହବ, ତା ହାତ ଭିତରେ। ହଁ, ଦିଅ।
ମିଛ କହୁଛ ତମେ, ମିଛ କହୁଛ।
ସିଆଡ଼େ ବୁଲି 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 ବୁଲି
ଏଇଠି ମା, ଡାକ୍ତରୀ ରିପୋର୍ଟ
Look 45।
ଏ କଥା କଣ ସତ?
ହେଲା।
ଏଇଠି ମା, ଡାକ୍ତରୀ ରିପୋର୍ଟରେ।
ନେଇଯା। ମୁଣ୍ଡ।
ଏ କଥା କଣ ସତ? ଆଜି ଯାଏ ଏ କଥା ମତେ ଲୁଚେଇଥିଲ କାହିଁକି?
ଏ ମା,
ମନେ ପକାଅ ସତିଆ, ମନେ ପକାଅ, ଆମ ବାହାଘରର 2 ମାସ ହେଇଥିଲା। ହଠାତ୍ ଦିନେ ରାତିରେ ତମର ଦେହ ଖରାପ ହେଲା। ମୁଁ ତମକୁ ମେଡିକାଲ ନେଇଗଲି। ତମ ଟେଷ୍ଟ ହେଲା, ତମର ସବୁ ଟେଷ୍ଟ ହେଲା।
ତମ ସବୁ ଟେଷ୍ଟ ହେଲା।
ଆଉ ଟେଷ୍ଟ ପରେ ଡକ୍ଟର କହିଲେ ତମକୁ ସେଇ ରୋଗ ହେଇଛି ଯୋଉ ରୋଗରେ ତମେ କେବେ ମା ହେଇପାରିବନି, ଆଉ ଯଦି କେବେ ମା ହୁଅ ତାହେଲେ ଛୁଆ ଜନ୍ମର ପୂର୍ବରୁ କିମ୍ବା ପରେ ସେ ମାଟା ମରିଯିବ।
ବାପା, ମୁଁ ଆଉ
ସେଇଥିପାଇଁ ତ କହୁଥିଲି,
ପଇସା, ଡାଇଲଗ ପଇସା।
ସେଇଥିପାଇଁ ତ ଛୁଆ ଜନ୍ମର ପୂର୍ବରୁ କିମ୍ବା ପରେ ସେ ମାଟା ମରିଯିବ। ସେଇଥିପାଇଁ ତ କହୁଥିଲି ଏକରେ ଏକ ମିଶେଇ ଏକ ହୁଅ, ଏକରେ ଏକ ମିଶେଇ ତିନି ହେଲେ ମୋଠୁ ମୋ ସତିଆ। ଏ ସତିଆ, ତମର କିଛି ହବନି, କିଛି ହବନି ତମର। ଏଇ ଚାଲ ଚାଲ, ଆମେ ମେଡିକାଲ ଯିବା, ଚାଲ। ସେ ଛୁଆଟାକୁ ଆମେ ନଷ୍ଟ କରିଦେବା। ଉଠ ଉଠ ସତିଆ, ଚାଲ ଚାଲ ସତିଆ।
ଏ ଯାଏ ମତେ ଏ କଥା କହିନଥିଲ କାହିଁକି?
ଆଲୋ ଲୁଚେଇ,
କାହିଁକି ଲୁଚେଇଥିଲ ମତେ?
ଆଲୋ ଲୁଚେଇଥିଲା ଏଇଥିପାଇଁ ଯେ ତୁ ଜାଣିଲେ ମନ ଦୁଃଖ କରିବୁ। ତୁ ଜାଣିନୁ ଲୋ ବୋଉ, ମୋ ପୁଅଟା ତତେ କେତେ ଭଲ ପାଏ। ସବୁବେଳେ ମଦ ପିଇ ଆସି ମତେ କହିବ, ବାପା।
ର ସବୁ ଜାଣିଲୁ ପା, ସବୁବେଳେ ମଦ ପିଇ ଆସି କହିବ ବାପା, ସତିଆ ଘରକୁ ଫେରିବନି କି? ନ୍ୟାଚୁରାଲ କୁହ, ଏଡ଼େ ବଡ଼ ପାଟିରେ କୁହନା, କଣ ଲାଗିବ?
ତୁ ଜାଣିନୁ ଲୋ ମା, ସବୁବେଳେ ପୁଅ ମୋର ମଦ ପିଇ ଆସି ମତେ କହିବ, ବାପା, ସତ୍ୟାଟା କଣ ଘରକୁ ଫେରିବ? ସତ୍ୟାଟା ଆଉ କଣ କେବେ ବି ଘରକୁ ଫେରିବନି?
ମୁଁ ଏବେ କ'ଣ କରିବି ବାପା?
ବାପା, ମତେ ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ହସି ବାପା, ବାପା, ଶୁଣ ବାପା, ମତେ ନା ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ମୁଁ କଣ କରିବି ବାପା? ମୁଁ କେମିତି ବଞ୍ଚିବି ବାପା? ଏ ଚନ୍ଦ୍ର, ମତେ
ମୁଁ ସେଦିନ ରାଗରେ ତମକୁ ବହୁତ ବଡ଼ ଭୁଲ କଥା କହିଦେଇଛି।
ମତେ ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ମୁଁ କଣ କରିବି, କଣ କରିବି?
ଲାଇନ୍ କାଟିଦେଲେ।
ଆଲୋ, ଏଇଥିପାଇଁ ଲୁଚେଇଥିଲା ଯେ ତୁ ଜାଣିଲେ ମନ ଦୁଃଖ କରିବୁ। ତୁ ଜାଣିନୁ ଲୋ ମା, ମୋ ପୁଅଟା ତତେ କେତେ ଭଲ ପାଏ। ସବୁବେଳେ ମଦ ପିଇ ଆସି ମତେ କହିବ, ବାପା, ସତିଆଟା କଣ ଫେରିନି?
ସତିଆଟା କଣ
ସତିଆଟା କଣ ଆଉ କେବେ ବି ଘରକୁ ଫେରିବନି?
ମୋ ପୁଅଟା ଘରକୁ ଆସି ପଚାରେ, ବାପା,
ସତ୍ୟ କ'ଣ ଆମ ଘରକୁ କେବେ ଫେରିବନି?
ସତ୍ୟା କଣ ଘରକୁ ଫେରିନି? ସେ କଣ ଆଉ ଘରକୁ ଫେରିବନି ବାପା?
ପୁଅଟା ତତେ କେତେ ଭଲ ପାଏ। ସବୁବେଳେ ମଦ ପିଇ ଆସି ମତେ କହିବ, ବାପା, ସତିଆଟା କଣ ଆଉ ଫେରିନି? ସତିଆଟା କଣ ଆଉ କେବେ ବି ଘରକୁ ଫେରିବନି?
ବାପା, ମତେ ନା ମରିବାକୁ ଭାରି ଇଚ୍ଛା ହଉଛି। ଚାହୁଁନି ବାପା, ମୁଁ ମରିବାକୁ ଚାହୁଁନି। ଏ ଚନ୍ଦ୍ର, ମୁଁ ମରିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁଛି।
ମୁଁ
ମୁଁ ତମ ପୁଅ ପାଖରେ ରହିବାକୁ ଚାହୁଁଛି ବାପା। ମୁଁ କଣ କରିବି ବାପା?
କଣ କରିବି?
ମୁଁ କଣ କରିବି ବାପା?
ମୁଁ କଣ କରିବି?
ବାପା, ଏ ବାପା, ମୁଁ ମରିବାକୁ ଚାହୁଁନି ବାପା।
ନାଇଁ, ମୁଁ ବାପା।
ମୁଁ ମରିବାକୁ ଚାହୁଁନି ବାପା।
ସାନାଇ।
ମରିବାକୁ ଚାହୁଁନି।
ର ର ର, କହ, ଜୋର କହ, ସାନାଇଟା ବାଜିବ। ମୁଁ ମରିବାକୁ ଚାହୁଁନି ବାପା।
ମୁଁ ମରିବାକୁ ଚାହୁଁନି ବାପା।
ମୁଁ ମରିବାକୁ, ଏ ଚନ୍ଦ୍ର।
ମୁଁ ମୋ ଚନ୍ଦ୍ର ପାଖରେ ରହିବାକୁ ଚାହୁଁଛି।
ଏ ଚନ୍ଦ୍ର।
ବାପା, ବାପା,
ଡାଇଲଗ ଅଛି।
ମୁଁ ମୋ ଚନ୍ଦ୍ର ପାଖରେ ରହିବି।
ଏ ଚନ୍ଦ୍ର।
ଏ ଚନ୍ଦ୍ର, ମୁଁ ସେଦିନ ତମକୁ
ରାଗରେ ବହୁତ ବଡ଼ ଭୁଲ କଥା କହିଦେଇଛି।
ମୁଁ ତମକୁ କେତେ କଥା କହିଦେଇଥିଲି ଲୋ। ମୋର ଭୁଲ।
ମୁଁ ଏବେ କ'ଣ କରିବି ବାପା?
ମୁଁ ଏବେ କଣ କରିବି ବାପା?
ମୁଁ କଣ କରିବି?
ବାପା, ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ।
ତମେ ଚାଲିଯାଅ ବାପା। ନାଇଁ ନାଇଁ ନାଇଁ, ଆଉ ଦରକାର ନାହିଁ ମାଲୋ।
ମାଲୋ, ମୋ ପୁଅର ଜୀବନଟା ବି ତୋରି ହାତରେ। ତାର ବଞ୍ଚିବା ମରିବା ସବୁ ତୋରି ହାତରେ ଲୋ ମା, ସବୁ ତୋରି।
ଆହୁରି କାନ୍ଦ, ଆହୁରି କାନ୍ଦ।
ବଞ୍ଚିବା ମରିବା ସବୁ ତୋରି ହାତରେ ଲୋ ମା।
ହେ ମା, ମୋ ପୁଅର ବଞ୍ଚିବା ମରିବା ସବୁ ତୋ ହାତରେ, ସବୁ ତୋ ହାତରେ। ମୁଁ ଆସୁଛି ଲୋ ମା, ମୁଁ ଆସୁଛି।
ପୁଅର ଜୀବନଟା ଏବେ ତୋରି ହାତରେ ଲୋ ମା, ତୋରି ହାତରେ।
ମୁଁ ଆଉ
ତାର ବଞ୍ଚିବା ମରିବା ସବୁ ତୋରି ହାତରେ।
ମୁଁ ବଞ୍ଚିବା ମରିବା ଏ ସବୁ ତୋ
ତାର ବଞ୍ଚିବା ମରିବା ସବୁ ତୋରି ହାତରେ ଲୋ ମା, ତୋରି ହାତରେ।
ବାପା।
କଣ ହେଇଛି?
ବାପା, ବାପା।
ମୁଁ ଏବେ
ମୁଁ କଣ କରିବି ଚନ୍ଦ୍ର? ମୁଁ କଣ କରିବି? ମୁଁ କଣ କରିବି?
ସିରିୟସ୍।
କରିବ, ମୁଁ ଯାହା କହିବି ସେୟା କରିବ।
ମୁଁ ଯାହା କହିବି ତମେ ସେୟା କରିବ।
ମୁଁ ଯାହା କହିବି ତମେ ସେୟା କହିବ।
ମୋ ପିଲାଟାକୁ ମାରିବା କଥା କହିବନି। ମୋ ପିଲାଟାର ପେଟରେ ହାତ ଗୋଡ଼ ଗଡ଼ଉଛି। ଆଉ ରାତିରେ ଶୋଇଲା ବେଳେ ମତେ ଯେମିତି ଲାଗୁଛି ମୋ ଛୁଆ କହୁଛି, ମାଲୋ, ହେ ମା, ମତେ ମାରିଦବୁନି ମା, ମତେ ମାରିଦବୁନି।
ତାହେଲେ କଣ କରିବା? କଣ କରିବା ଆମେ?
ଚନ୍ଦ୍ର, ମତେ ଗୋଟେ କଥା କହିବ?
ମତେ ଗୋଟେ କଥା କହିବ?
ତମେ ମୋତେ ଧୋକା ଦେଇନ ତ? ମୁଁ କେବଳ
ମୁଁ ସତ କହୁଛି ଚନ୍ଦ୍ର, ମୁଁ ଖାଲି ଦଇଙ୍କ ସୁଖ ପାଇଁ, କେବଳ ଦଇଙ୍କ ସୁଖ ପାଇଁ ଏ ପିଲାକୁ ଜନ୍ମ କରିବା।
କେବଳ ତମ ପାଇଁ, ତମ ଖୁସି ପାଇଁ।
କେବଳ ତମ ଖୁସି ପାଇଁ, ତମ ଚାକିରି ପାଇଁ, ଆଉ ସେ ପାମ୍ପଡ଼ି ମୁହଁରେ ଟିକେ ହସ ଦବ।
ଚନ୍ଦ୍ର, ମୁଁ ତମକୁ ଆଉ ଗୋଟେ କଥା ଲୁଚେଇଛି।
ଚନ୍ଦ୍ର, ମୁଁ ତୁମକୁ ଆଉ ଗୋଟେ କଥା ଲୁଚେଇଛି।
କୋଉ କଥା?
ଏ ପିଲାଟା ନା,
ପିଲାଟାକୁ ମୁଁ କୋଉ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରିନି।
ଏ ପିଲାଟା ନା
ଜଟ
କୋଉ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି ହେଇନି, ବରଂ ସୂର୍ଯ୍ୟବାବୁଙ୍କ ସହ ଦୈହିକ ସମ୍ପର୍କର ସୃଷ୍ଟି ହେଇଛି।
ଦେ।
ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି ହେଇନି, ବରଂ ସୂର୍ଯ୍ୟବାବୁଙ୍କ ସହ ଦୈହିକ ସମ୍ପର୍କର ସୃଷ୍ଟି ହେଇଛି। ପିଲାଟା ନା କୋଉ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି ହେଇନି, ବରଂ ସୂର୍ଯ୍ୟବାବୁଙ୍କ ସହ ଦୈହିକ ସମ୍ପର୍କର ସୃଷ୍ଟି ହେଇଛି।
ଶ୍ରାବଣେ ମେଘ ଫଗୁଣେ ଲତା ଥାଉ କି ନଥାଉ।
ଏ ପିଲାଟା ନା କୋଉ ଇଞ୍ଜେକ୍ସନର ସୃଷ୍ଟି ହେଇନି, ବରଂ ସୂର୍ଯ୍ୟବାବୁଙ୍କ ସହ ଦୈହିକ ସମ୍ପର୍କର ସୃଷ୍ଟି ହେଇଛି।
ଶ୍ରାବଣେ ମେଘ ଫଗୁଣେ ଲତା ଥାଉ କି ନଥାଉ।
ମତେ ଭାରି
ତୋ କଥା ଶୁଣିଲା ପରେ ମୋର ଇଚ୍ଛା ହଉଛି ତୋ ଗୋଡ଼ ତଳେ ପଡ଼ିଯିବାକୁ। ଏ ଦୁନିଆର ଅନେକ ନାରୀମାନେ ତାଙ୍କ ଦେହ ସୁଖ ପାଇଁ, ଦାମୀ ଦାମୀ କାରରେ ଚଢ଼ିବା ପାଇଁ, ମାର୍ବଲ ତିଆରି ଘରେ ରହିବା ପାଇଁ ସେମାନେ ହସି ହସି ଅନ୍ୟମାନଙ୍କର ଶଯ୍ୟା ସଙ୍ଗୀ ହେଇଯାନ୍ତି। ହେଲେ ତୁ ଏମିତି ଜଣେ ନାରୀ ଯେ ତୋ ସ୍ୱାମୀର ସୁଖ ପାଇଁ, ପରିବାରର ପରିସ୍ଥିତି ପାଇଁ, ଆଉ ତା ବଂଶର ବଂଶ ରକ୍ଷା କରିବା ପାଇଁ ତୁ ହସି ହସି ଆଉ କାହାର ଛୁଆକୁ ତୁ ତୋ ପେଟରେ ରଖିଛୁ। ଏଇଟା କମ ବଡ଼ କଥା ନୁହଁ ସତିଆ।
ତାକୁ ମେସେଜ କର, ସେ ଡାଇଲଗଟାକୁ ମେସେଜ କର। ଏ ଦୁନିଆର 2024 ମସିହାର ନାରୀମାନେ ଦେଖ, ଏ ନାରୀକି ଦେଖ, ପରିବାର ପାଇଁ, ତା ସ୍ୱାମୀ ପାଇଁ ମେସେଜ କର।
ତୋ କଥା ଶୁଣିଲା ପରେ ମୋର ଇଚ୍ଛା ହଉଛି ତୋ ଗୋଡ଼ ତଳେ ପଡ଼ିଯିବି। ଏ ଦୁନିଆର ନାରୀମାନେ,
ଏ ଦୁନିଆରେ 2024 ମସିହାର ନାରୀମାନେ ଦେଖ, ଯୋଉମାନେ ପର ଘରକୁ ଭାଙ୍ଗି ଦଉଛ, ସେଇମାନେ ଦେଖ, ଆଜି ନିଜ ସ୍ୱାମୀ ପାଇଁ, ନିଜ ପରିବାର ପାଇଁ, ଅନ୍ୟର ଖୁସି ପାଇଁ କେମିତି ସିଏ ହସି ହସି ଡାଇଲଗ।
ତୋ କଥା ଶୁଣିବା ପରେ ମୋର ଇଚ୍ଛା ହଉଛି ତୋ ଗୋଡ଼ ତଳେ ପଡ଼ିଯିବାକୁ। ଏ ଦୁନିଆର
2024 ମସିହାର ନାରୀମାନେ ଦେଖ,
2024 ମସିହାର ନାରୀମାନେ ଦେଖ,
ମସିହାର ନାରୀମାନେ ଦେଖ।
ଏ ସ୍ତ୍ରୀ ତା ସ୍ୱାମୀ ପାଇଁ, ତା ପରିବାର ପରିସ୍ଥିତି ପାଇଁ, ଆଉ ତା ବଂଶର ବଂଶ ରକ୍ଷା କରିବା ପାଇଁ
ହଁ ହଁ, ସେ କେମିତି ହସି ହସି
ସେ କେମିତି ହସି ହସି ଆଉ କାହାର ଛୁଆକୁ ତା ଗର୍ଭରେ ରଖିଛି।
ଗର୍ଭରେ ଦେଖ,
ଦେଖ, ଦେଖ ନାରୀମାନେ, ଦେଖ ସମସ୍ତେ ଦେଖ।
ଦେଖ ମାନେ ଏ ସତିଆ, ଏ କଥା ଜାଣି ସାରିଲା ପରେ ତୋ ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି।
ଏ ସତିଆ, ଏ କଥା ଜାଣି ସାରିବା ପରେ ମୋର ତ ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି।
ଆଜ୍ଞା, ମତେ କହିବନି।
ନା, ସେ ଛୁଆଟା ମୋ ରକ୍ତ ନହେଲେ କଣ ହେଲା? ତୋ ରକ୍ତ ରଖ। ତୋ ରକ୍ତ କିଏ, ମୋ ରକ୍ତ କିଏ?
ଆଲୋ, ତୋ ରକ୍ତ କିଏ, ମୋ ରକ୍ତ କିଏ?
ଆଲୋ, ତୋ ରକ୍ତ କିଏ, ମୋ ରକ୍ତ କିଏ? ଆମେ ଦୁହେଁ ପା ଏକ, ଏକ ଲୋ ସତିଆ, ଆମେ ଦୁହେଁ ଏକ।
ଏଇ
ହେଇ, ତମେ ଏତେ କଥା ମନେ ରଖିଛ?
ସବୁ କଥା ମନେ ରଖିଛି ଲୋ, ସବୁ କଥା।
ଆଚ୍ଛା, ଆଉ କଣ ମନେ ରଖିଛ କହିଲ?
କାଇଁ, ଶୁଣିବାକୁ ତ ତୋର ଭାରି ଇଚ୍ଛା।
ହଁ, ଅନେକ ଦିନ ହେଲା ଖାଲି ଦୁଃଖ ଆଉ ଦୁଃଖ। ଆଖିରୁ ଆଉ ଲୁହ ଗଡ଼େଇବିନି ବୋଲି ରାଣ ଖାଇ ଦେଇଛି। ଏଇ ଚାଲୁନ ଗୋଟେ କାମ କରିବା, ଆମ ପଛ କଥା ସବୁ ମନେ ପକେଇବା ଆଉ ଜୋରସେ ହସିବା।
କାଇଁ, ତୁ ତ ଆଜି କଣ ବହୁତ ଇମୋସନାଲ ହେଇଯାଉଛୁ। ତୁ ତ ଆଜି ବହୁତ ରୋମାଣ୍ଟିକ ହେଇଯାଉଛୁ।
ତମକୁ ବହୁତ କମ ରୋମାଣ୍ଟିକ କି?
ମାନେ?
କଲେଜ ଟାଇମରେ ତମକୁ ପୁରା ସମସ୍ତେ ଜାଗେଶ୍ୱର ବୋଲି କହୁଥିଲେ, ହେଲେ ତମେ ନା ଭାରି ବଦମାସ ଥିଲ।
ମୁଁ ଦୁଷ୍ଟ ଥିଲି?
ଆଉ କଣ?
ଯଦି ମୁଁ ଦୁଷ୍ଟ ଥିଲି, ତାହେଲେ ତମେ ସେ ଆଇଜି ପାର୍କର ପଛପଟକୁ ଯାଇ ମୋ ଆଖିରେ ଆଖି, ହାତରେ ହାତ, ମୋ ପାଖରେ ଚୁପଚାପ ହୋଇ ବସି ପଡୁଥିଲ କଣ ପାଇଁ?
ଏ ମା, ସେ ଜାଗାଟା ନିରଳା ଥିଲା।
ଓ, ଜାଗାଟା ନିରଳା ଥିଲା ପାଇଁ ତମେ ସେଠିକି ଯାଉଥିଲ।
ଆଉ ନାଇଁ ନାଇଁ, ତମେ ଗୀତ ଶୁଣୁଥିଲ, ତମେ ଗୀତ ଗାଉଥିଲ, ମୁଁ ଶୁଣୁଥିଲି।
ଆଉ ଓ, ମୋ ଗୀତ ଶୁଣିବାକୁ ତାହେଲେ ତମେ ଆଇଜି ପାର୍କକୁ ଯାଉଥିଲ?
ହଁ, ସତ ବା।
ସତ ବା। ଏଇ, ତମର ସେ ଗୀତ ମନେ ଅଛି ନା, କଲେଜ ଫଙ୍କସନରେ ଯୋଉଟା ଗାଉଥିଲ, ତମେ ମୁଁ ମିଶି ଗାଇଥିଲୁ?
ଓ, ଯୋଉ ଗୀତ ମୁଁ ଗାଇଥିଲି ଆଉ ତମେ ଗାଇଥିଲ, ସେଇ ଗୀତ।
ଭୁଲି ଯାଅ, ଗୀତ ପିଟିଂ କର।
ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ
ତୁମେ ନା, କେବେ ମୁଁ ନା, ଆମ ଏ କାହାଣୀ ଶୁଣିବା ପାଇଁ, ଆମ ଏ କାହାଣୀ ଶୁଣିବା ପାଇଁ କି କେବେ ତୁମେ ନାହ, କେବେ ମୁଁ ନା।
ଆମ ଏ କାହାଣୀ ଶୁଣିବା ପାଇଁ
କେବେ ତୁମେ ନା, ମୋର ଭଏସଟା ପଳେଇଛି ବୋଲି ମୁଁ ବେସରେ ଗାଉଛି, ଗାଇପାରୁନି।
ହଁ। କେବେ ତୁମେ ନାହ,
କେବେ ତୁମେ ନା
କେବେ ମୁଁ ନା, ଆମ ଏ କାହାଣୀ,
ଶାମୁକା।
ଏଠି
ଆମ ଏ କାହାଣୀ ଶୁଣିବା ପାଇଁ କେବେ ତୁମେ ନାହ, କେବେ ମୁଁ ନାହିଁ। ଟେନସନ ହେଇଯିବ। କେବେ ତୁମେ ନା, କେବେ ମୁଁ। ଶାମୁକା ଯିବ ହେଲା।
ଶାମୁକା।
ଶାମୁକା। ଶାମୁକା କମଳ। ହଁ, ଆଉ ଥରେ।
ଏଟା
ହଁ, ଲାଷ୍ଟ ପରେ ସେଟା ଆସିବ ନା।
କେବେ ତୁମେ ନା,
କେବେ ମୁଁ ନା ଆମ
ନାହିଁ
ଆମ ଏ କାହାଣୀ,
ଆମ ଏ କାହାଣୀ,
ଉପରେ ନେ। ଆମ ଏ
ଆମ ଏ କାହାଣୀ
ଶୁଣିବା ପାଇଁ କେବେ ତୁମେ ନା, କେବେ ମୁଁ ନା, କେବେ ତୁମେ ନା, କେବେ ମୁଁ ସାମୁ।
ଉଠେଇବା ନିଅନ୍ତୁ, ଅନ୍ତରାଟା ନିଅନ୍ତୁ। ମୁଁ ତମକୁ ମେଡିକାଲ ନେଇଯିବି। ମୁଁ ତମକୁ ମେଡିକାଲ ନେଇଯିବି। ରେଡି? ମୁଁ ତମକୁ, ଏଇ ତମର କିଛି ହବନି,